ମୋର୍ ନାଁ ହଉଛେ ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରାଗୁଡ଼ା। ମୁଁ ଗୋଟେ ଛୋଟିଆ ଚାଷୀଟିଏ। ଆଉ ଏ ଧାନ ବିକ୍ରି ଯେତେବେଲେ ଆରମ୍ଭ ହେଉଛି, ଆମେ ଚାଷୀମାନେ ଦୌଡ଼ି ଦୌଡ଼ି collector office, sub collector office ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଇଯାଉଛୁ। ସେଥିର୍ଲାଗି ଗୋଟେ କାମ କଲେ ବଢ଼ିଆ ହେତା ଯେ ଆମକୁ ତ ଡାକ୍ତରଖାନା ଦରକାର ଲାଗୁଛେ। ଡାକ୍ତରଖାନାକେ ଯେତେବେଲେ ଯିମୁ, ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଡାକ୍ତର ଧାନ ନଉ। ଆମେ ଛୁଆ ଯେତେବେଲେ ପାଠ ପଢ଼ଉଛୁଁ, ସେ ପଇସା ତ ଆମର ହାତେ ନା ହେଇପାରବାର୍, ଧାନ ବିକ୍ରି ନା ହେଇପାରବାର୍। ଆମେ ସ୍କୁଲରେ ଫିସ୍ ଦେମୁ ଧାନ। ତାପରେ ଇଲେକ୍ଟ୍ରି ନା ଯଦି ପଇସା ଦେଇପାରିଲେ ଲାଇନ୍ କାଟି ନଉଛନ୍। ସେମାନେ ଧାନ ନଉନ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ, ଲେବରମାନଙ୍କୁ ବି ପଇସା ବଦଳରେ ଧାନ ଦିଆଯାଉ, ଟ୍ରାକ୍ଟର ଭଡ଼ା ଧାନ ଦିଆଯାଉ, ଧାନ କଟା ମେସିନ୍ରେ ଧାନ ଦିଆଯାଉ। ଆମର୍ ଧୁବା ଭଣ୍ଡାରୀ ଯାହା ଅଛନ୍ ସମସ୍ତେ ଗଭର୍ଣ୍ଣମେଣ୍ଟ ରେଟ୍ରେ ଚାଷୀମାନଙ୍କର ଧାନ କେନ୍ଥେ ଇନ୍ତେ ଦିଆଯିବା ଯେ ଇନ୍ତା ଯଦି ଦିଆହେଲେ ଆମେ ଚାଷୀମାନେ ଟିକେ କିଛି ଖୁସିରେ ରହିପାରମୁ। ଆଉ ସବୁବେଲେ ଘରକେ ଗଲେ ପଇସା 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 ବୋଲିକରି ଆମର ମୁଡ଼ ଜହ ଖରାପ ହେଉଛି। ମାନେ ସାର୍ ଘିନି ଗଲୁ, ଯେତ୍କି ସାର୍ ଆମର ଘିନବାର୍ ଅଛେ ଆମେ ହେତ୍କି ଧାନ ଦେଇନେମୁ ସୋସାଇଟିରେ କି କେନ୍ସି ଇଏରେ। ମାନେ ମେଡ଼ିସିନ୍ ଘିନି ଯିବାର ଅଛେ, ଆମେ ସେ ଠାନେ ଧାନ ଦେମୁ। ଆର୍ ସରକାର ତ ଧାନ ଘିନବାର୍ ଲାଗି ଇଚ୍ଛୁକ ନୁହନ୍, ଆଉ ଘିନି ବି ନା ପାରନ୍ ଯେ ରେଟ୍ରେ ପଠେଇ ପଇସା ନାଇନ ଚାଷୀ ନୁ, ଚାଷୀ କର୍ବା କାଣା? ସବୁବେଲେ ଏତେ ଚାଷୀର ମୁଡ଼ ଖରାପ ହଉଛେ, ଭଲ ଭାବେ ଚାଷ କରି ନା ପାରବାର୍, ଭଲ ଭାବେ ଖାଇ ନା ପାରବାର୍, ଶୁଇ ନା ପାରବାର୍, ଏଥିର୍ ଲାଗି ବେମାର ହଉଛନ୍। ଆର୍ ଯେନ ଯାର୍ ମଦ ବି ପିଇବାର୍ ଅଛି ସେଠାନେ ବି ଧାନ ଦିଆଯାଉ ଯେ ଚାଷୀକେ ଅସୁବିଧା କେନ୍ସି ଆଡ଼ୁ ନା ହୁଏ। ଆର୍ ଇଟା ଆମେ ଆଜ ଚାଷୀମାନେ ସମସ୍ତେ କହୁଛୁଁ, ଆଦେ ଧାନ ଦେଖ, କଲେକ୍ଟର ଅଫିସ୍କେ ଆନିକରି ପକେଇଛୁଁ ଧାନ, ହେ ଧାନ ନା ଘିନବାର୍। ଆଦେ ଲଢ଼ି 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 ଆନ୍ଦୋଳନ କରି କରି ଅନେକ ହେଇଗଲୁନ। ସରକାରକେ ଆମେ ଆଜ କହୁଛୁଁ ଯେ ଏଥିରେ ଗୋଟେ ଯୋଜନା ବାହାର କରୁ ଆର୍ ସମସ୍ତଙ୍କୁ ଧାନ ଦିଆଯାଉ, ପଇସା ଦେବାର ବଦଲା ଧାନ ଦିଆଯାଉ ଯେ ଏଇଟା ଗୋଟେ ଚାଷୀର ଲାଗି ଭଲ୍ ସୁବିଧା ହେବା। ଏଥିର୍ଲାଗି ଆମେ ଆଜ ଚାଷୀମାନେ କହୁଛୁଁ। ଆଉ କାଁ କରି ଆମେ ଆନ୍ଦୋଳନ କରି ଯିମୁ, କାଁ କରି କଲେକ୍ଟର ଅଫିସ୍ ସବୁଦିନ ଦୌଡ଼ମୁ? ତାର୍ ବଦଳରେ ଆମେ ଖେତେ କାମ କଲେ ଆମକୁ ଲାଭ ମିଲବା। ଚାଷୀର ପାସେ ପଇସା ନାନ, ଧାନ ଅଛେ, ଧାନ ନଉନ୍, ସମସ୍ତଙ୍କୁ ଧାନ ଦିଆଯାଉ। ଆର୍ ଆଜ ଇଥିର୍ ସମ୍ବିଧାନରେ ଏଇଟା ହଉ।